ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ହେଉଛି ହୋଲିର ପରଦିନର ଭିଡ଼ିଓ। ତ ଆପଣମାନଙ୍କ ସହିତ ଏଇଟା ଷ୍ଟାର୍ଟ କଲି। କିଛିଟା ଫଟୋ ରହିଯାଇଥିଲା ହୋଲି ଦିନର, ତ ମୁଁ ଏଇଠି ହିଁ ଷ୍ଟାର୍ଟ କରିକି ଭିଡ଼ିଓଟା ଆରମ୍ଭ କରିନେଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଜାଣିଛି ହୋଲି ପରଠୁ ମୁଁ ପୁରା ବିଜି ଥିଲି। ବିଜି ମାନେ କ'ଣ, ଦୁଷ୍ଟର ଏକ୍ଜାମ୍ ଚାଲିଛି, ସେଇ ଲାଗି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନ୍ଦ ହେଇଯାଇଛି। ତଥାପି ମୁଁ ଭିଡ଼ିଓଟା ପୁରା ଟ୍ରାକ୍ରେ ଆସିବା ପାଇଁ ଚେଷ୍ଟା କରୁଛି। ପିଲାର ପାଠ କହିଲେ ଜାଣୁନାହାନ୍ତି, ଯିଏ ପ୍ୟାରେଣ୍ଟସ୍ ସେମାନେ ରିଲେଟ୍ କରିପାରିବେ। କିଛି କରିବା ପାଇଁ ଇଚ୍ଛା ହେଉନି। ଯେବେ ଦୁଷ୍ଟର ଏକ୍ଜାମ୍ ସରିଯିବ, ପୁରା ମାଇଣ୍ଡ ରିଲାକ୍ସ ହେଇକି ସବୁ ଜିନିଷ ଭିଡ଼ିଓ ଫିଡ଼ିଓ ପୁଣି ଥରେ ସେୟାର କରିପାରିବି। ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଗୋଟେ ହିଁ ଭିଡ଼ିଓ ମୁଁ ସେୟାର କରିଥିଲି, ସେଇଟା ହେଉଛି ସର୍ଟ ଭିଡ଼ିଓରେ ହିଁ ମୁଁ ଅପଡ଼େଟ୍ ରହିବି ଭାବିଥିଲି, କିନ୍ତୁ ସର୍ଟ ଭିଡ଼ିଓ ମଧ୍ୟ ମୁଁ ଅପଡ଼େଟ୍ ରହିପାରୁନି। କିନ୍ତୁ ଚେଷ୍ଟା କରୁଛି ଆଗକୁ ଆପଣମାନଙ୍କ ସହିତ ରହିବି। ଆଉ କେତେ କ'ଣ ୱେଟ୍ ରହିଛି ସବୁ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ବାକି ହେବ ଯଦି ଆଗାମୀ ଭିଡ଼ିଓସରେ କିମ୍ବା ଆଗାମୀ ଦିନ ଗୁଡ଼ାରେ ମୁଁ ସେୟାର କରିବି ନିହାତି ଭାବରେ। କିନ୍ତୁ ଆପଣମାନେ ଡିସକଣ୍ଟିନ୍ୟୁ, ଯିଏ ବି ମୋ ସହିତ ଜଏନ୍ କରିଛନ୍ତି, ପ୍ଲିଜ୍ ଡିସକଣ୍ଟିନ୍ୟୁ କରନ୍ତୁନି। ଖାଇବା ପିଇବା ଏପଟ ସେପଟ ହେବ, କାହିଁକିନା କଣ୍ଟ୍ରୋଲ୍ କରିବା, ଯିଏ ଫୁଡ଼ି ମୋ ଭଳି, ସେମାନଙ୍କୁ ଟିକେ ଖାଇବା କଣ୍ଟ୍ରୋଲ୍ କଲାବେଳକୁ ଭାରି କଷ୍ଟ। ତଥାପି ଟିକେ କଣ୍ଟ୍ରୋଲ୍ କରିକି ୱେଟ୍ ଲସ୍ରେ ଷ୍ଟାର୍ଟ ହେଇଯାଆନ୍ତୁ। ଦେଖାଯାଉ କରିପାରୁଛନ୍ତି କି ନା। ବାସ୍, ଭିଡ଼ିଓଟା ତ ଆଜିର ଆରମ୍ଭ ହେଇଗଲା। ବାକି ପୁରା ଏଇଟା ହେଉଛି 2 ଦିନର ଭିଡ଼ିଓ। ତ 2 ଦିନ ମୋ ସହିତ ଆପଣମାନେ ବନି ରହିବେ। ହୋଲି ପରଦିନ, ତା ପରଦିନର ଭିଡ଼ିଓ, ମାନେ ସୋମବାର ମଙ୍ଗଳବାର ପାଖାପାଖି ଦିନର ଭିଡ଼ିଓ ଏସବୁ। ତ ପୁରା ଭିଡ଼ିଓ ବନି ରୁହନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ୱାକ୍ କରିବାଟା ନା ଟିକେ ଇଜି ରହୁଛି, ବାକି ୱାକ୍ କରିବାଟା ବି ମୋତେ ବିଜାର ଆଉ କେଉଁଟା କରିବାକୁ ବି ବିଜାର। କିନ୍ତୁ ମନକୁ ଇଏ କରିକି, ବୁଝେଇକି, ପୁଣି ନିଜକୁ ନିଜେ ମୋଟିଭେଟ୍ କରିକି ମୁଁ ଏଇଟା ଭିଡ଼ିଓ କରୁଛି। ଏବେ ଭିଡ଼ିଓ କରୁଛି କହୁଛି, ଦେଖନ୍ତୁ, ମୁଁ ଏକ୍ସରସାଇଜ୍ କରୁଛି। ଭାରି କଷ୍ଟ। ଅଧଘଣ୍ଟା 40 ମିନିଟ୍ କଲାବେଳକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ପୁରା ଫେସ୍ର ହାଲତ ପୁରା ମାନେ ପୁରା ଝାଳ ଝାଳ ହେଇଗଲିଣି। ଆଉ ମୁଁ ଆଉ ଗୋଟେ ଡ୍ରେସ୍ଟେ ପିନ୍ଧିଥିଲି, ଫ୍ରକ୍ଟେ, କିନ୍ତୁ ସେଇଟା ଟିକେ ଦେଖିବା ପାଇଁ ଅଡ଼ ଲାଗିଲା। ତ କ'ଣ କରିବି କହିକି ଯେଉଁଟା ହାତରେ ପଡ଼ିଲା ଟି ସାର୍ଟଟି, ଏଇଟା ହିଁ ପିନ୍ଧିଦେଇଛି। ଆଉ ଏଇଟା ହେଉଛି ସ୍ୱେଟ୍ ସାର୍ଟଟା, ଯେଉଁଟାକି ପୁରା ବଡ଼ିକି ଚିପକି ରହୁଛି। ପୁଣି ଆଉଥରେ ଏତେ ଗରମ ଯେ କହିବାକୁ ନୁହଁ। ମାନେ ସ୍ୱେଟ୍ ସାର୍ଟ ବୁଝିପାରୁଥିବେ, ସ୍ୱେଟର୍ ଭଳି ପୁରା ପୁରା ହେଭି ହେଭି। ଏଇଟା ଶୀତ ଦିନ ପାଇଁ ପରଫେକ୍ଟ, କିନ୍ତୁ ଖରା ଦିନ ପାଇଁ ବିଲକୁଲ ନୁହଁ। ଆଉ ତ ଏଇଠି ବାସ୍ ମୁଁ ଏବେ କଲା ଭିତରେ ମୋର ସାଇ ଉଠିଗଲାଣି ଆଉ ଦୁଷ୍ଟୁ ଉଠିଗଲାଣି। ସେ ଯେ ସାଇ କୋଳି ନେଇକି ଆସିଯାଇଛି ଏବେ ଖାଇବା ପାଇଁ। କରି ଫାଷ୍ଟ ବ୍ରସ୍ କରିକି ଆ, ତାପରେ ବସୁ ପାଠ ପଢ଼ିବାକୁ ଯା ଚାଲେ। ସୋ ସାଙ୍ଗମାନେ, ଏବେ ସୋନାଲି କୁଡ଼ୁ କୁଡ଼ୁ ବନ୍ଦ କରେ। ସୋ ସାଙ୍ଗମାନେ, ଏବେ ମୋର ୱାର୍କଆଉଟ୍ ସରିଲା। ହଁ, ହାମ ଦେଇ ଏଠି ହୋଲିଓଟା ଲାଗିଲାଣି ବୋଧେ। ହଁ, ତ ମୋର ୱାର୍କଆଉଟ୍ ସରିଲା। ଆଜି ସବୁ କଲାବେଳକୁ ଲେଟ୍ ହେଇଗଲାଣି। ଉଠିଲିଣି ଜଲ୍ଦି, କିନ୍ତୁ ବସିଲି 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 ବସି। ଆକ୍ଚୁଆଲି ଆଜି ମିଶୋ ବହି ଘାଣ୍ଟୁଥିଲି ହେଲା। ତ ଘାଣ୍ଟୁ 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 କ'ଣ କ'ଣ ଅର୍ଡ଼ର କରିଛୁ ଦଣ୍ଡ ନାଚ ପାଇଁ, ଗଣ୍ଡେ ପଇସା ସାରିଲି। ସକାଳୁ ସକାଳୁ ବଇକିରି ପଇସା ଗଣ୍ଡେ ସାରିଲି। ତାପରେ ଗଲି ଯାଇକି ମୁଁ କହିଲି ଆଉ ରହିବାନି, ଯଦି ଅଳସ ହେଇଛି ଆଉ ଦିନଟି ଯାକ କେତେବେଳେ ୱାର୍କଆଉଟ୍ କରିପାରି ନ କରିପାରି ଲାଗିଲି। ୱାର୍କଆଉଟ୍ ଏବେ କଲି। ସେ ଡ୍ରେସ୍ଟା ପ୍ରଥମେ କରୁଥିଲି, ଚେଞ୍ଜ କଲି, ପୁଣି ଏଇଟାକୁ ଆସିଲି। ତ ଏଇଟାରେ ମାନେ ସେ ଡ୍ରେସ୍ଟାରେ ମୋତେ ଆକ୍ଚୁଆଲି କରିପାରିଲିନି ହେଲା। ନହେଲେ ମୁଁ କ'ଣ ହେଲେ ପିନ୍ଧିକି କରିଦେଉଛି। ଯେହେତୁ ଭିଡ଼ିଓ କରୁଛି, ସେଥିଲାଗି ମୋତେ ଦେଖିବା ପାଇଁ ମଧ୍ୟ ଭଲ ଲାଗିଲାନି। ସେଥିପାଇଁ ସେ ଡ୍ରେସ୍ଟା ଚେଞ୍ଜ କଲି। ତାପରେ ଏଇଟାକୁ ଆସିଲି। ଆଉ ଏଇଟା କେଉଁ ଦିଲ୍ଲୀରୁ ନେଇକି ଆସିଲୁ। ମୁଁ କହିଲି ଏଇଟା ପଡ଼ିଛି ତ ମୁଁ ଏଇଟା ପିନ୍ଧିଦେବା କହି ପିନ୍ଧିଦେଇଛି। ଏତେ ହେଭି ଡ୍ରେସ୍, ଏତେ ମୋଟା ଡ୍ରେସ୍। ଏଇଟା ତ ଶୀତ ଦିନ ପାଇଁ ପରଫେକ୍ଟ, କିନ୍ତୁ ଗରମ ଦିନ ପାଇଁ ନାହିଁ। କହିଲି ହଉ ଚାଲ, ଏଇଟା ପିନ୍ଧିଥିବା, ୱାର୍କଆଉଟ୍ କରିଦେବା। ୱାର୍କଆଉଟ୍ କଲା ପରେ ଚେଞ୍ଜ କରିବା। ଗାଧା ପାଧା କରିନି, ପ୍ରଥମେ ଯିବି, ଫ୍ରେଶ୍ ହେଇକି ଆସିଯାଇଛି। ତ ଏବେ ଯିବି, ଏମାନଙ୍କ ପାଇଁ ବ୍ରେକଫାଷ୍ଟ କ'ଣ ଟିକେ ବନେଇବି। ବନେଇଲା ପରେ ଗାଧୁଆ କରିବି। ଗାଧୁଆ କଲା ପରେ ଘର ମାନେ ପୂଜା କରିବି। ପୂଜା କଲା ପରେ ବ୍ରେକଫାଷ୍ଟ କରିବି ହେଲା। ତ ବ୍ରେକଫାଷ୍ଟରେ ସେଇ ଆମର ଆଜି ମୁଁ ଚଟଣି ରାତିରେ ବନେଇକି ରଖିଥିଲି। ତ ଚଟଣି ଆଉ ଦୋସା, ଆଉ ତା ସହିତ କ'ଣ ଟିକେ ଫ୍ରୁଟ୍ସ ମୋର ବି ହେବ, ଏମାନଙ୍କର ଦୋସା ଚଟଣି ଦୁଷ୍ଟର। ଆଉ ଅଭି ମନ୍ଦିର ଯାଇଛନ୍ତି, ତାଙ୍କେ ଆସିଲେ ତାଙ୍କ ପାଇଁ ମଧ୍ୟ ବନେଇଦେବି। ଯିବି, ଏଇଟାରେ ଏମିତି ଗରମ ହେଉଛି କହିବାକୁ ନାହିଁ। ଯାଇକି ପ୍ରଥମେ ଡ୍ରେସ୍ଟା ଚେଞ୍ଜ କରି ପୋଢ଼ ଡ୍ରେସ୍ଟାକୁ ପ୍ରଥମେ, ତାପରେ ଯାଇ କ'ଣ କରିବି ହେଲା। ମୋତେ ଏ ଡ୍ରେସ୍ଟା ପାଖାପାଖି ଅଧ କେଜି 600 ଗ୍ରାମ କି 700 ଗ୍ରାମ ଥିବ ଓନ୍ଲି ଏ ଡ୍ରେସ୍ଟା। ଏତେ ଓଜନ, ଏତେ ମୋଟା ସ୍ୱେଟ୍ ସାର୍ଟଟା, ଆଉ କ'ଣ ହେବ କହୁନାହାନ୍ତି? ପୁରା ମୋଟା ଯେ ମୋଟା। ଏମିତି ଦିନଟି ଯାକଟା ପିନ୍ଧିକି ରହିଲେ ଭାବୁଛି କି ଏଇଥିରୁ ଏକା ୱେଟ୍ ଲସ୍ ହେଇଯିବ ହେଲା। ଯେଉଁ ପ୍ରକାର ଗରମ ହେଉଛି ଏ ଡ୍ରେସ୍ଟା ପିନ୍ଧିଲା ପରେ, ପୁରା ବଡ଼ିକି ପୁରା ଟାଇଟ୍ କରିକି ଭିଡ଼ିକି ଧରିଛି ହେଲା। ମାନେ ଦେଖୁନାହାନ୍ତି।
ହାତକୁ ଦେହକୁ ପୁରା ଭିଡ଼ିକି ଧରିଛି ଏ ଡ୍ରେସ୍, ମାନେ ପୁରା ବଡ଼ିକୁ ଚିପିକି ଧରିଛି ହେଲା। ହଁ, ଏଇଟାର ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିକି ସବୁ ୱାସିଂରେ ପକେଇଲି କାଲି। ସବୁ କାଢ଼ିକି ପୁରା ଗନ୍ଧିଆ କରିଥିଲେ। ସେକେଣ୍ଡର ବେଡ଼ସିଟ୍ ବାହାର କରି ଧୋଇକି ପକେଇଛି। ସବୁ ଗଣ୍ଡେ ହେବ ବାରିପଟେ ଶୁଖିଛି, ତାକୁ ଆଣି ଫୋଲ୍ଡ କରିବି। ଆଉ ଗଣ୍ଡେ ହେବ ଯେଉଁ ୱାସିଂରେ ପଡ଼ିଛି, ତାକୁ ନେଇ ବାରିପଟେ ଶୁଖେଇବି। ଯେଉଁ ହୋଲିରେ ଆମେ ଖେଳିଥିଲୁ, ସେସବୁ ୱାସିଂରେ ପକେଇଦେଲି। ଆମର ଇଏ ନଥିଲା, ହୋସ୍ ନଥିଲା କି ମୁଁ ଆଉ ହାତରେ ୱାଶ୍ କରିବି କହିକି। ଚାଲନ୍ତୁ। ଉଫ୍। ହଁ, ସୋ ସାଙ୍ଗମାନେ, ଏଠି ଦାଣ୍ଡକୁ ଆମର ଆସିଥିଲା ଆଇସ୍କ୍ରିମ୍, ତା ଖାଇ କୁଲଫି, କୁଲଫି ଆଇସ୍କ୍ରିମ୍ କହୁଛି, କୁଲଫି 10 ରୁପିସ୍ର। କ'ଣ ମନ ଶାନ୍ତି ମାନେ ଏଇଟା ଖାଇକି। ନର୍ମାଲି ମୋତେ ଏବେ ସେ ଭୋଜିଟା ଆଇସ୍କ୍ରିମ୍ ଗଲେ ମୁଁ ଖାଏନି କି ମୁଁ କିଣିକି ମଧ୍ୟ ମୋତେ ଖାଇବା ଭଲ ଲାଗୁନି, କିନ୍ତୁ ଏଇ ଟାଇପ୍ର ଆଇସ୍କ୍ରିମ୍ କେଉଁଠି ଥିବ, ମୁଁ ଖୋଜି ଖୋଜି ବୁଲି ବୁଲି ଖାଏ। ଭଲ ଲାଗୁଛି ତତେ, ସବୁ ଭଲ ଲାଗିବ ତତେ। ବରଫ ଆଉ ଚିନି ମିଶେଇ ଦେଲେ ହେଲେ ତତେ ଭଲ ଲାଗିବ। କାହା କାହାକୁ ଭଲ ଲାଗେ କହିବେ। ଲୋକଟା ଖରାରେ ବୁଲି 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 ବିକୁଛନ୍ତି। ନିଜକୁ ଦେଖିକି ହେଲା ହେଲା, ମୁଁ ରଖିଦା। ହଁ, ମୁଁ ଆଉ ଡାଇଟିଂରେ ଅଛି ହେଲା। ସୁପର ୟାର। ତୁ ଖାଇପାରୁନୁ? ଖାଇପାରୁନୁ ନା ତୁ ଆଇସ୍କ୍ରିମଟା, କୁଲଫିଟା? ତୁ ଖାଇପାରୁ, ତୁ ସରିଲାଣି ତାର। ଦେଖିଲେ ନୌଟଙ୍କି ବାଜର। ମୋର ଦିଟା, ତାର ଦିଟା, ତାର ଦିଟା ହେଲା। ହଁ, ମଜା ଆସିଗଲା ୟାର, ମଜା ଆସିଗଲା ଖରାକୁ। ଶାନ୍ତି ନା, ଟେଷ୍ଟି ନା? ଏଟା ପକିଆ ଜାଗା, ଡଷ୍ଟବିନ୍ ପକାଯା, ଡଷ୍ଟବିନ୍ ପକାଯା। ନେଇରାଲ ପକାଯା। ଆଉ ହାତ ଧୋଇ ଆଜା, ବାଥରୁମରେ ହାତ ଧୋଇ ଆଜା। କେମିତି ଘରେ ହଟିକିରି ବୁଲୁଛି ଦେଖନ୍ତୁ, ପିନ୍ଧି ଦେଖନ୍ତୁ। ମତେ କୋଉ ଭୋଜି ଭାତ ଗଲାବେଳେ କୁର୍ତ୍ତା ପିନ୍ଧି ବୁଲୁଛି। ଲଗା ଟିଭିଟା ଲଗା ଦୁଷ୍ଟୁ। ରିମୋଟ୍ ମିଳିଲାନି ଯେ ଦୁଷ୍ଟୁ ଟିଭି ବନ୍ଦ କରିଦେଇଛି। ମୁଁ ଭିଡ଼ିଓ ଟିକେ କରିକି କହିବାରୁ। ଟାଇମ୍ ଆସିକି 1:30 ହେବା ଆସିଲାଣି। ରୋଷେଇବାସ ସରିଲାଣି, ଭାତ ଡାଲି ମିକ୍ସ କରି ବନେଇ ଦେଇଛି, ଖାଇବୁ ଏବେ ଆଉ। ତ ଖରାବେଳେ ବ୍ରେକଫାଷ୍ଟ ତ ଦେଖିଥିଲେ ଆପଣମାନେ। ମୁଁ ଯଦି ବାଟିଥାଏ, ମାନେ ଦୋସା ପାଇଁ 2 ଦିନ 3 ଦିନ ପାଇଁ ଜଳଖିଆ ପାଇଁ ବାଟି ଦେଇଥାଏ। ତ ଦୋସା ଆଉ ଚଟଣି ବନେଇଥିଲି ଆଜି। ତ ଦୋସା ଚଟଣି ସେଇଟା ବ୍ରେକଫାଷ୍ଟ, ଏଇଟା ଖରାବେଳର ଲଞ୍ଚ। ଦେଖନ୍ତୁ, ସାଲାଡ଼, ଆଳୁ ଚକଟା, ଦେନ୍ ଆମର ସବୁ ମିଶେଇକି ମୁଗ ଶାଗ, ମୁଗ ମାନେ ପଣସ ମୁଗ ତରକାରୀ, ଆଉ ତା ସହିତ ପଖାଳ ଏଇଠି ଥିଲା। ଆଉ ଏଇଠି ମୁଁ ଭଏସ୍ ଓଭର୍ କଲା ଭିତରେ ବାହାରର ଗାଡ଼ି କେଁ କା, ପିଲାମାନଙ୍କର ବେଁ ବା ଏତା ଏକା ଚାଲିଛି। କେତେ ବୁଝେଇ ସୁଝେଇକି ନିଜକୁ, ମାନେ ମୋତେ ଏକା ହେଲା, ମୋ ମାଇଣ୍ଡଟା ଫ୍ରଷ୍ଟ୍ରେସନ୍ ହେଇଯାଉଛି, କାହିଁକିନା ମୁଁ ଆମର ସେ ଟିଭି ରୁମ୍ରେ ବସିକି କରୁଛି ନା ଭଏସ୍ ଓଭର୍, ସେଥିଲାଗି। ତ ସେଥିଲାଗି ସାଉଣ୍ଡ ଆସୁଛି। କାହାର ବୋଧେ ବୋରିଂ ଖୋଳା ହେବ କି କ'ଣ, ସେଥିପାଇଁ ଆସିଲାଣି ଗାଡ଼ି। ଆହୁରି ସେ ବୋରିଂ ଖୋଳା ହେବା ପୂର୍ବରୁ ହିଁ ମୋତେ ଜଲ୍ଦି ହିଁ ଭଏସ୍ ଓଭର୍ କରିବାକୁ ପଡ଼ିବ। ତ ପୁରା କାଲି ଦିନଟା ପୁରା ଆଉ ତାପରେ ଆଉ କ'ଣ କଲି କ'ଣ ନାହିଁ, ଆଉ ଭିଡ଼ିଓ କରିହେଲାନି। ତାପରେ ଏଇଟା ନେକ୍ସଟ ଦିନର ଭିଡ଼ିଓ। ତ ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କାଲି ରାତି ପାଇଁ, ଆଉ ପୁଣି ଆଉ ଥରେ ଗୁଡ଼୍ ମର୍ଣ୍ଣିଂ ଆଉ ଏବେ ସକାଳ ପାଇଁ। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଏଇଟା ସକାଳର ଟାଇମ୍, ସବୁ ଘରର କାମ ସରିଲାଣି। ଏବେ ବାସ୍ ମୁଁ ଫୁଲ ଗୁଡ଼ା ତୋଳିଦେଲି। ଫୁଲ ତୋଳିଲା ପରେ ସିଧା ମୁଁ ବ୍ରେକଫାଷ୍ଟ, ଫ୍ରୁଟ୍ସ ଏସବୁ ଖାଇ ଦେଇଥିଲି ଆଜି। ତାପରେ ଖରାବେଳର ଘର କାମ ସବୁ ସରିଲା। ସବୁ ସରିଲା ପରେ ଏଇଟା ଲଞ୍ଚ ପ୍ରିପେୟାର କରିଥିଲି, ଆଳୁ ଭଜା, ଟମାଟୋ ଖଟା ଆଉ ସୋୟା ବଡ଼ିର ଏମିତି ଫ୍ରାଏ, ପଖାଳ ତା ସହିତ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ମୁଁ କାଲିଠୁ କିଛି ଭିଡ଼ିଓ କରିନି, ଆକ୍ଚୁଆଲି ହୋଲି ପରଠୁ ଭଲସେ ଭିଡ଼ିଓ କରିନି। ତ ଆଜି ହେଉଛି ଏବେ ହେଉଛି ସନ୍ଧ୍ୟାବେଳର ସମୟ। ତ ଏବେ ବାହାରୁଛୁ ମାର୍କେଟ। ତ ସାଇ ପାଇଁ ନେଇକି ଆସିଯାଇଥିଲି ଡ୍ରେସ୍ ପତ୍ର, କିନ୍ତୁ ମୋ ପାଇଁ ମୁଁ ଚୁଡ଼ି ପତ୍ର, ତାପରେ ଶାଢ଼ୀକୁ ମ୍ୟାଚିଂ କରି ସାୟା ଏସବୁ କିଛି ଅଣା ହେଇନି। ତ ସେଥିଲାଗି ଯାଉଛି ଏବେ ଆଣିବା ପାଇଁ ବାହାରକୁ। ତ ଚାଲନ୍ତୁ ଯିବା ଆଉ ଯାଇକି ନେଇକି ଆସିବା। ଦରଦରା ଲାଗି। ହଉ, ଚାଲନ୍ତୁ ଯିବା ହେଲା, ଆସିଲା ପରେ କଥା ହେବା ହେଲା। ଚାଲନ୍ତୁ। ସର୍ଟରେ।
ତ ଆପଣମାନଙ୍କୁ କହିନଥିଲି କି ମୁଁ ମାର୍କେଟ ଆସିବି। ମାର୍କେଟ ଆସିକି ଆକ୍ଚୁଆଲି ଦଣ୍ଡନାଚ ପାଇଁ ଆସିଛି ଆଉ ଗୋଟେ କାମ ପାଇଁ, ଯେମିତିକି ମୋ ସାଙ୍ଗର ବାହାଘର ଅଛି। ତ ଆପଣ ସେଥିପାଇଁ ମୁଁ କହିକି ଗୋଲ୍ଡ ଟିକେ ଦେଖିବା ପାଇଁ ଆସିଥିଲି। ତ ଗୋଲ୍ଡ ସପ୍କୁ ଗୋଲ୍ଡ କିଣିକି ନେବି ନ ନେବି ଦେଖିବା କହିକି ପ୍ରାଇସ୍ ଦେଖିକି ଯିବା। କିନ୍ତୁ ଭାଇରେ, ଯେଉଁ ପ୍ରକାର ଗୋଲ୍ଡ ରେଟ୍ କହିବାକୁ ନାହିଁ। ତ ଏଇଟା ମୋର ଆଜିର ଡିନରଟା, ଯେଉଁଟାକି ମୁଁ ଖାଉଛି ଏବେ କ'ଣ ଯେ ସେଇଟା ଚଣା ଚାଟ୍ଟା, ତା ସହିତ ଏଇଟା ମକା ଗୋଟେ ଖାଇଥିଲି ଏଇଟା ବାସ୍। ତାପରେ ଏସବୁ ଖା ପିଅ କଲା ପରେ ବାହାରି ପଡ଼ିଥିଲୁ। ଦୁଷ୍ଟୁ ଖାଇଥିଲା ଗୁପଚୁପ୍, ତାର ଗୁପଚୁପ୍ ଏସବୁ ଖାଇଲା ପରେ ତାପରେ ବାହାରି ପଡ଼ିଥିଲୁ ମୁଁ ମୋର ସପିଂ କରିବା ପାଇଁ। ଚୁଡ଼ି ଏସବୁ କିଣିଥିଲି। ଏଇଠୁ ହିଁ ଚୁଡ଼ି ନେଇକି ଯାଇଥିଲି। କ'ଣ ନେବି କ'ଣ ନାହିଁ କହିକି 2 ହଳ ଚୁଡ଼ି ନେଇକି ଯାଇଥିଲି, ଯେଉଁଟାକି ଦଣ୍ଡନାଚ ପାଇଁ। ଆଉ ସାବିତ୍ରୀ ଆଗକୁ ଆସୁଛି, ତ ସାବିତ୍ରୀ ପାଇଁ ମଧ୍ୟ ଏଟ୍ ଏ ଟାଇମ୍ ନେଇକି ପଳେଇଥିଲି। ତାପରେ ଏଇଠି ଯେହେତୁ କ୍ରାଉଡ଼ ଏରିଆ, ତ ସାଉଣ୍ଡ ଆସିବ ଅବଭିୟସ୍ କଥା। ତ ସେଥିଲାଗି ବେଶୀ କିଛି ଆଉ ଏଇଠି ଭଏସ୍ ଓଭର୍ ହିଁ କରିଦେଉଛି, ଯେହେତୁ ଯେମିତି ପୁରା ପିଓର ର ଭିଡ଼ିଓ ଜାଣିଛି ଆପଣମାନେ ସେଇଟା ବି ଶୁଣିପାରିବେ। କିନ୍ତୁ ଏତେ କ୍ରାଉଡ଼େଡ଼ ଏରିଆରେ କ୍ରା କ୍ରା ଗାଁ ଗାଁ ସାଉଣ୍ଡ ଏସବୁ ଶୁଣିଲା ବେଳକୁ ବିରକ୍ତ ଲାଗିବ, ତାଇ ଭଏସ୍ ଓଭର୍ କରିଦେଉଛି। ସେସବୁ କିଣିକି ଆସିଲା ପରେ ତାପରେ ଏଇଠି ମୁଁ ଟିକିଏ ସାୟୁ ପାଇଁ, ଦୁଷ୍ଟୁ ପାଇଁ ହାଫ୍ ଚଡ଼ି, ଯେହେତୁ ଏବେ ଖରା ଦିନ ଆସୁଛି, ତ ସେଥିଲାଗି ହାଫ୍ ଚଡ଼ି ଦେଖୁଛି, ଯେମିତିକି ଜଙ୍ଗ ଯାଇ ତ ସେମାନେ ଘରେ କମ୍ଫର୍ଟେବଲ୍ ପିନ୍ଧିପାରିବେ କହିକି। ଆଉ ବାସ୍ ଅଣ୍ଡରୱେର୍ ଏସବୁ ହିଁ ଦେଖୁଥିଲି ଦୁଷ୍ଟୁ ପାଇଁ ଆଉ ମୋ ପାଇଁ ଏମିତି। ଆଉ ତ ବାସ୍ ଏସବୁ ରହିଲା କଥା। ତ ଏସବୁ ନେଇକି ତାପରେ ଯାଇଥିଲୁ ଏଇଠୁ ଏଇଟା ଏସବୁ ସପିଂ କରିଦେଲା ପରେ ତାପରେ ଏଇଠି ଯାଇଥିଲୁ ତନିଷ୍କ। ତନିଷ୍କରେ ଟିକେ ଡାଇମଣ୍ଡ ବାଲା କାନରେ ଦେଖିଥିଲି, କିନ୍ତୁ ସେଇଠି ବେଶୀ ଭିଡ଼ିଓ କରିନି। ମେ ବି ଏଲାଉ କରିବେ ନ କରିବେ କହିକି ସେଇଠି ଭିଡ଼ିଓ କରିନି। ଆକ୍ଚୁଆଲି ମୋର ଭିଡ଼ିଓ କରିବା ପାଇଁ ମୁଡ଼ ହିଁ ନଥିଲା ସେଦିନ। ତ ଯେହେତୁ ଯାଇଥିଲି ଟିକେ ଗୋଲ୍ଡ ଦେଖିବା ପାଇଁ, ମୁଁ ନିଜ ପାଇଁ ଦେଖୁଥିଲି। ବାକି ଏତେ ରେଟ୍ କହିବାକୁ ନୁହଁ, ପାଖାପାଖି 83,000 ଥିଲା। 83,000 କ'ଣ ଦେଇକି ନେଇକି ଆସିବି? ବାକି କଲେକ୍ସନ୍ କିଛିଟା ଫଟୋ ବାହାର କରିଥିଲି ଅଳ୍ପ ଦୁଇ ତିନିଟା, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଇୟରିଂ ଡିଜାଇନ୍ ଗୁଡ଼ା ଥିଲା। ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିନେଉଛି।
ହାଏ, ଦିଦିଙ୍କ ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଆମ ଦିଦି।
Thank you, thank you. ତାଙ୍କେ କେବେଠୁ କହୁଛନ୍ତି ଯେ ମୁଁ କମେଣ୍ଟ ଏବେ ଆଉ ଦଉନାହାନ୍ତି। ମ୍ୟାଡ଼ାମ୍, ଦେଲେ ଭଲ ହବ ଆଉ।
ଆକ୍ଚୁଆଲି ଟିକେ ବିଜି ରହି ଯାଉଛି।
ଏଥର ଦେବେ ଆଉ।
ହଁ, ନିହାତି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଯେମିତି ଦେଖିଲେ, କାଲି ମାର୍କେଟ ଯାଇଥିଲୁ। କାଲି ମାର୍କେଟ ଯାଇକି ଆସିଲା ପରେ ଆଉ ଭିଡ଼ିଓ ବେଶୀ କିଛି କରିନି, କାହିଁକିନା ଫେରୁ ଫେରୁ ରାତି ହେଇଯାଇଥିଲା। ତ କାଲି ଆକ୍ଚୁଆଲି ଏଥିପାଇଁ ବି ଯାଇଥିଲୁ, କାହିଁକିନା ମୋର ସାଙ୍ଗର ଆଗକୁ ମ୍ୟାରେଜ୍ ଅଛି। ତ ସେଥିଲାଗି ଟିକେ ସେଇଠି ଯାଇଥିଲୁ, ଟିକେ ଆମର ଡାଇମଣ୍ଡର ଟିକେ କିଛି ଜିନିଷ ଦେଖିବା ପାଇଁ। ସେ ଭିଡ଼ିଓ ଦେଖୁନି, କାହିଁକିନା ସେଇଠି ବିଜି ରହିଯାଉଛି। ତ ନହେଲେ ଦେଖିଥିଲେ ମୁଁ ଏଇଠି ସେୟାର କିଛି କରନ୍ତିନି। ତ ସେଥିପାଇଁ ଯାଇଥିଲି କହି ମାର୍କେଟ ଟିକେ ବୁଲାବୁଲି କଲୁ, ତାପରେ ସପିଂ ଟିକେ ହେଲା। ଯେମିତି ଆମର ଆଗକୁ ଦଣ୍ଡ ନାଚ ହେବ ଆମର ଘରେ, ତ ବାସ୍ ଆଉ 7-8 ଦିନର କଥା, ତ ଦଣ୍ଡ ନାଚ ହେବ, ତ ସେଥିଲାଗି ମଧ୍ୟ ମାର୍କେଟ ଯାଇଥିଲି। ଏ ତମ ଦିଟା ସାଇଲେନ୍ସ ରୁହ ସାୟୁ, ପ୍ଲିଜ୍। ପିଲାଗୁଡ଼ା ଏତେ ପାଟି କରୁଛନ୍ତି ଯେ ଭାରି ବିରକ୍ତ କରାଇ ଦେଉଛନ୍ତି। ଏବେ ଗୋଟେ ଦିନ ଏକ୍ଜାମ୍ ଦେଲେ ଆଉ ଗୋଟେ ଦିନ, ଆରେ ଗୋଟେ ଦିନ ଗ୍ୟାପ୍ରେ ଆଉ ଗୋଟେ ଦିନ ପରେ ଗ୍ୟାପ୍ ଦେଇକି ଆଉ ଥରେ ଏକ୍ଜାମ୍। ତ ଆଜି ଗ୍ୟାପ୍ ମିଳିଯାଇଛି, ତ ମୁଣ୍ଡ ଖରାପ କରିଦେଉଛନ୍ତି। ଘରେ ରହିଲା ମାନେ ଖାଲି ବାଡ଼ା ପିଟା, ଖାଲି ପାଟି ତୁଣ୍ଡ, ଝଗଡ଼ା ଝାଟି ସେଇଟା ଏକା। ତ କ'ଣ କହୁଥିଲି? ହଁ, କାଲି ମାର୍କେଟ ଗଲୁ, ସାମାନ ସବୁ କ'ଣ ଆଣିଛି ଆପଣଙ୍କୁ ଦେଖେଇନି। ନେକ୍ସଟ ଭିଡ଼ିଓରେ ହେବ ଯଦି ଦେଖେଇବି, କାହିଁକିନା ଅନଲାଇନ୍ ମଧ୍ୟ ବହୁତ ସାରା ଜିନିଷ ଅର୍ଡ଼ର କରିଛି, ମାନେ ନାଟ ପାଇଁ କହିକି ଆମର ଆଉ ଘରେ ଭୋଜି ଟାଇପ୍ର ହିଁ ଏଇଟା ଗୋଟେ ଭୋଜି ହିଁ, ଗୋଟେ ମାନସିକ ଭୋଜି। ତ ଭୋଜି ହେବ, ତ ସେଥିଲାଗି ଦଣ୍ଡ ନାଚ ପାଇଁ ମଧ୍ୟ ସାମାନ ଆସିଛି, ମୁଁ ଅର୍ଡ଼ର କରିଛି ଆଉ ବାହାରୁ ମଧ୍ୟ ନେଇକି ଆସିଛି। ତାପରେ ମୋ ସାଙ୍ଗ ପାଇଁ ମଧ୍ୟ ଯାଇଥିଲି ଯେମିତି ମାର୍କେଟ, କିନ୍ତୁ ସେଇଠି କିଛି ବେଶୀ କିଛି ଭିଡ଼ିଓ କରିନି, କାହିଁକିନା ସେ ମଧ୍ୟ ଯଦି ଦେଖିବ କରିବ ତ ଜଣା ପଡ଼ିଯିବ କହିକି, ଆଉ ତାକୁ ଆମେ ସରପ୍ରାଇଜ୍ ଦେଇପାରୁନୁ କହି ସେଥିଲାଗି। ତ ସେଥିଲାଗି ମୁଁ ଆଉ କିଛି ବେଶୀ କିଛି ଭିଡ଼ିଓ କରିନି। କିନ୍ତୁ କାଲି ଗୋଲ୍ଡ ସପ୍ ଯାଇଥିଲି। ପ୍ରାଇସ୍ ତ ପାଖାପାଖି କହିବାକୁ ନାହିଁ, ଯେଉଁ ହାଇ ପ୍ରାଇସ୍, ପାଖାପାଖି 83 ପାଖାପାଖି ହେଲାଣି ଏବେ। 83 ୱାନ୍, ସରି, 10 ଗ୍ରାମଟା 83,000 କଥା କହୁଛି ହେଲା। କିନ୍ତୁ ଆମେ ଡାଇମଣ୍ଡର ସେ ଯେଉଁ ଇୟରିଂ, ସରି, ଇୟରିଂ ନୁହଁ ତ ଦେଉଛୁ କ'ଣ, ସେଇଟା ଦେଖେଇବି ଯଦି ହେବ, ଯଦି ପସିବଲ୍ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଆଗାମୀ ଭିଡ଼ିଓସରେ ସବୁ। ତା ନେକ୍ସଟ ମନ୍ଥରେ ସବୁ ହେବ ବାହାଘର ଫାହାଘର। ତ ଏସବୁ ରହିଲା କଥା। କାଲି ଆଉ ସେଥିପାଇଁ ଆଉ ସେସବୁ ହେଇକି ଆସିଲା ପରେ ଘରେ ଟାୟାର୍ଡ଼, ତାପରେ ରୋଷେଇ ବାସ, ରୋଷେଇ ବାସ ନୁହଁ, ଖାଲି ରୁଟି ଫୁଟି ହେଲା, ତାପରେ ପିଲାଙ୍କୁ ଖୁଆ ପିଆ, ତାପରେ ଏମିତି ହେଇକି ଦିନଟି ଯାହା ମଧ୍ୟ ଆଜି କିଛି ଭିଡ଼ିଓ କରିନି, କାହିଁକିନା ଏବେ ବହୁତ ଦିନ ହେଲାଣି ହୋଲି ପରଠୁ ମୁଁ ପୁରା ରେଷ୍ଟ ନେଇ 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 ଭିଡ଼ିଓ କରୁଛି, ସେଥିଲାଗି ପୁରା ଗ୍ୟାପ୍ ହେଇଯାଇଛି ହେଲା ମଝିରେ। ତ ଏମିତି ସବୁ ରହିଲା କଥା। ତ ଏବେ ସବୁ ବାକି ଏଇ ଭିଡ଼ିଓଟା ମୁଁ ଜାଣିନି କେତେ କ'ଣ ହେବ, ଛୋଟ ବଡ଼ କେତେ ହେବ ଜାଣିନି, କାହିଁକିନା ଏବେ ପାଖାପାଖି ଭାବି ନିଅନ୍ତୁ ଦୁଷ୍ଟ ଏକ୍ଜାମ୍ ପାଇଁ କହି ମଧ୍ୟ ମୁଁ ପୁରା ବ୍ରେକ୍ ନେଇଯାଉଛି। 2 ଦିନ 3 ଦିନ, 2 ଦିନ 3 ଦିନ ଗ୍ୟାପ୍ ଗ୍ୟାପ୍ରେ ଭିଡ଼ିଓ ଦେଉଛି। ତ ଭିଡ଼ିଓଟା ଯେହେତୁ ରହିଯାଉଛି, ମୁଁ ସେଥିପାଇଁ ରେଗୁଲାର ମଧ୍ୟ ଭିଡ଼ିଓ କରୁନି। ଆଉ ରେଗୁଲାର ନ ଭିଡ଼ିଓ କଲେ ମୋତେ ମଧ୍ୟ ଖାଲି ଖାଲି ଟାଇପ୍ର ଲାଗୁଛି, କାହିଁକିନା ଏଇଟା ଗୋଟେ ମୋର 5-6 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି ନା ମୁଁ ଆପଣମାନଙ୍କ ସହିତ କଥା ହେଇ ଏମିତି ଭିଡ଼ିଓ କରିବା, ଯାହା ବି କିଛି ସେୟାର କରିବା, ମୋ ଲାଇଫ୍ର ଦୁଃଖ ସୁଖ ଯାହା ବି ସବୁ କିଛି ସେୟାର କରିବା। ତ ନ ସେୟାର କଲେ ମଧ୍ୟ କିଛି ଭଲ ଲାଗୁନି। ମୁଁ ନାଇଁ ଚାଲ ଆଜି କରିନେବା, ମାନେ ଭିଡ଼ିଓଟା ମଧ୍ୟ କଣ୍ଟିନ୍ୟୁ କରିଦେବା, ଭିଡ଼ିଓଟା ପୋଷ୍ଟ କରିଦେବା କହିକି କଲି। ଦେଖାଯାଉ ଏଇ ଭିଡ଼ିଓଟା ମଧ୍ୟ କେବେ ପୋଷ୍ଟ ହେଉଛି। ହୋପ୍ ସୋ କି ଟାଇମ୍ ବାହାର କରିକି ଭିଡ଼ିଓଟା ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ହଉ ଚାଲନ୍ତୁ, ଏମିତି ସବୁ ରହିଲା କଥା। ଆଶା କରୁଛି ଆଜିର ମୁଁ ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରିଦେବି, ସେଥିପାଇଁ ଏଇ ଭିଡ଼ିଓଟା ଆରମ୍ଭ କଲି, ମାନେ କଥା ହେବାଟା ଷ୍ଟାର୍ଟ କରିଥିଲି ଆପଣମାନଙ୍କ ସହିତ। ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଟିକେ ନିକେ ଯେତିକି ବି ହେଇଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓରେ। ରହିଲି,